କ'ଣ ଆମେରିକା ଏପସ୍ଟିନ ଫାଇଲରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଏହି ମହାଯୁଦ୍ଧର ସୂତ୍ରପାତ କରିଛି? ଏପସ୍ଟିନର ହନି ଟ୍ରାପ୍କୁ ସବୁଦିନ ପାଇଁ ମାଟି ତଳେ ଲୁଚେଇ ଦେବା ପାଇଁ ଏହି ମହାଯୁଦ୍ଧର ସୂତ୍ରପାତ କରିଛି କି ଆମେରିକା? ନମସ୍କାର, ମୁଁ ବିବେକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଆପଣ ବର୍ତ୍ତମାନ ଦେଖି ସାରିଲେଣି ଓଡ଼ିଶା ଭାସ୍କର। ଆଜିର ବିଷୟ ରହିଛି ଏପସ୍ଟିନ ଫାଇଲରେ ଡୋନାଲ୍ଡ ଟ୍ରମ୍ପଙ୍କ ନାଁ, ଆଉ ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ଏହି ମଳିନ ପ୍ରତିଛବିକୁ ସମ୍ପୂର୍ଣ୍ଣ ଭାବରେ ଲୁଚେଇ ଦେବା ପାଇଁ ଏ ଯୁଦ୍ଧର ସୂତ୍ରପାତ ଚାଲିଛି। ହଁ, ଇଏ ସେଇ ଯୁଦ୍ଧ କଥା ମୁଁ କହୁଛି, ବର୍ତ୍ତମାନ ସମୟରେ ଯେଉଁ ଯୁଦ୍ଧ ସାରା ବିଶ୍ୱକୁ ଆତଙ୍କିତ କରିକି ରଖିଛି। ଇଏ କେବଳ ଆମେରିକା, ଇସ୍ରାଏଲ, ଇରାନ ଭିତରେ ଏ ଯୁଦ୍ଧ ସୀମିତ ହୋଇନାହିଁ। ବର୍ତ୍ତମାନ ସମୟରେ ଏ ଯୁଦ୍ଧ ସାରା ବିଶ୍ୱ, ଏଭଳିକି ଭାରତରେ ମଧ୍ୟ ତାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଗଲାଣି। ଆପଣ ପେଟ୍ରୋଲ ଦର କଥା କୁହନ୍ତୁ କିମ୍ବା ଗ୍ୟାସ୍ କଥା କୁହନ୍ତୁ, ସବୁଠି ଏ ଯୁଦ୍ଧର ପ୍ରଭାବ ପଡ଼ିବା ଆରମ୍ଭ ହୋଇଗଲାଣି। କିନ୍ତୁ ଦର୍ଶକ ବନ୍ଧୁ, ଆମେରିକା, ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ଏ ଯୁଦ୍ଧରେ ହସ୍ତକ୍ଷେପ, ଏହା ପଛରେ ବର୍ତ୍ତମାନ ସମୟରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ମୁଁ କେବଳ ପ୍ରଶ୍ନ ସୃଷ୍ଟି କରିବି, ଏହା ପଛର ଉତ୍ତର କ'ଣ ରହିବ ଏହା ଆପଣ ନିରୀକ୍ଷଣ କରିବେ ବା ଆପଣ ଚିନ୍ତା କରିବେ। ମୁଁ କେବଳ ଗୋଟିଏ ପ୍ରଶ୍ନଟିଏ ଆଣି ଛିଡ଼ା କରିବି, ଯାହା ହୁଏତ ଏ ଯୁଦ୍ଧ ପଛରେ ବଡ଼ କାରଣ ହେଇଥାଇପାରେ। ବିଗତ କିଛି ଦିନ ପୂର୍ବରୁ ଏପସ୍ଟିନ ଫାଇଲ, ଜେଫ୍ରି ଏପସ୍ଟିନଙ୍କର ସେଇ କଳାକାରନାମାର ସତ କାହାଣୀ ସାମ୍ନାକୁ ଆସିଲା। ଏପସ୍ଟିନର ଗୋଟିଏ ପରେ ଗୋଟିଏ ଫାଇଲ ସାମ୍ନାକୁ ଆସିଲା। ଆମେରିକା ଠାରୁ ଆରମ୍ଭ କରି ଭାରତ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ରାଜନେତା ଏପସ୍ଟିନ ଫାଇଲରେ ଗୁନ୍ଥା ହେବା ଆରମ୍ଭ ହେଲେ। ସମସ୍ତଙ୍କ ନାଁରେ ଏପସ୍ଟିନ ଫାଇଲର ସେଇ କଳା ଦଲିଲରେ ସମସ୍ତଙ୍କ ନାଁ ଲେଖା ହେଇଥିଲା। ଆଉ ଯେତେବେଳେ ଏଇ ଲିଷ୍ଟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନାଁ ଯେତେବେଳେ ଆସେ, ସେଇଠୁ କାହାଣୀ ଏକ ନୂଆ ମୋଡ଼ ନିଏ। ଆମେରିକାର ଗଳି କନ୍ଦି ସବୁଠି ଲୋକ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ବୟାନବାଜି କରିବା ଆରମ୍ଭ କରନ୍ତି। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ସେଇଦିନଠାରୁ ଏହି ଏପସ୍ଟିନ ଫାଇଲର ଦାବି କରାଯାଇଥିଲା। ଏପସ୍ଟିନ ଫାଇଲ ପଛରେ କ'ଣ ସତ ଅଛି ସେଇ ଦିନଠାରୁ ଦାବି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏପସ୍ଟିନ ଫାଇଲର ପୃଷ୍ଠା ସବୁ ଖୋଲିଲା, ଏପସ୍ଟିନ ଫାଇଲର ପୃଷ୍ଠାରେ ଡୋନାଲ୍ଡ ଟ୍ରମ୍ପଙ୍କର ସେ ଯେଉଁ କଳା ଚିତ୍ର, ସେ ଯେଉଁ ମଳିନ ଚିତ୍ର, ତାହା ମଧ୍ୟ ସାମ୍ନାକୁ ଆସିଲା। ଆଉ ତାକୁ ନେଇ ନ୍ୟାୟାଳୟ ପର୍ଯ୍ୟନ୍ତ କଥା ଗଲା, ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ମାମଲା ଗଲା ଏବଂ ଆମେରିକାର ସାମ୍ବାଦିକ ଠାରୁ ଆରମ୍ଭ କରି ଆମେରିକାର ଜନସାଧାରଣ ପ୍ରଶ୍ନ ପଚାରିବା ଆରମ୍ଭ କଲେ, କ'ଣ ଡୋନାଲ୍ଡ ଟ୍ରମ୍ପ ଏହି ଦରିନ୍ଦା ସହିତ ଲିପ୍ତ ଅଛି? କ'ଣ ଡୋନାଲ୍ଡ ଟ୍ରମ୍ପ ଏହି କଳାଧନ୍ଦା ସହିତ ଲିପ୍ତ ରହିଛନ୍ତି? ପ୍ରକୃତରେ କ'ଣ ଡୋନାଲ୍ଡ ଟ୍ରମ୍ପ ଏପସ୍ଟିନ ଫାଇଲରେ ତାଙ୍କର ଯେଉଁ କଳା ସତ ଲୁଚିକି ରହିଛି? ପ୍ରକୃତରେ ସେ ଆଇଲାଣ୍ଡ ଭିତରେ ଯେଉଁଭଳି ଭାବରେ ନାବାଳିକାମାନଙ୍କ ସହିତ ଦୁଷ୍କର୍ମ କରାଯାଉଥିଲା, ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସେଇ ଭଳି ଗୋଟେ ଲୋକ ବା ଡୋନାଲ୍ଡ ଟ୍ରମ୍ପ କ'ଣ ସେଇ ମଣିଷ ଯିଏ ଆଇଲାଣ୍ଡ ଭିତରେ ଲୁଚିକି ନାବାଳିକମାନଙ୍କ ସହିତ ମୌଜ ବନାଉଥିଲେ, ଜସମ ମନାଉଥିଲେ? ଇଏ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ ସୃଷ୍ଟି ହେଲା। ଆମେରିକାରେ ସେ ଚିତ୍କାର ଶୁଭିଲା ଯେ ଏପସ୍ଟିନ ଫାଇଲରେ ଟ୍ରମ୍ପଙ୍କର ନାଁ କାହିଁକି? ଆମେରିକାର ଜନ ଆନ୍ଦୋଳନ ଆରମ୍ଭ ହେଉଥିଲା ଧୀରେ ଧୀରେ ଦର୍ଶକ। ଆଉ ଠିକ୍ ସେହି ସମୟରେ ସବୁ ଟିଭି ଚ୍ୟାନେଲ, ଯେଉଁ ଟିଭି ଚ୍ୟାନେଲ ଏପସ୍ଟିନ ଫାଇଲକୁ ନେଇ ନ୍ୟୁଜ୍ ଫାଇଲ କରୁଥିଲେ, ଯେଉଁ TV channel, international TV channel କୁହନ୍ତୁ କିମ୍ବା ନ୍ୟାସନାଲ ଟିଭି ଚ୍ୟାନେଲ କୁହନ୍ତୁ, ସବୁଠି ଏପସ୍ଟିନ ଫାଇଲର କଳାଧନ୍ଦାକୁ ନେଇ ଖବର ହେଉଥିଲା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଏପସ୍ଟିନ ଫାଇଲ ସହିତ ସମ୍ପୃକ୍ତିକୁ ନେଇ ଖବର ହେଉଥିଲା। ଠିକ୍ ସେହି ସମୟରେ ଖବରର ମୋଡ଼ ମଧ୍ୟ ବଦଳିଲା ଆଉ ଲୋକମାନଙ୍କର ମୁହଁକୁ ବନ୍ଦ କରିଦେବା ପାଇଁ ବା ଲୋକମାନଙ୍କର ପ୍ରଶ୍ନକୁ ଟିକେ ଦିଗହରା କରିଦେବା ପାଇଁ ଇରାନର ସେଇ ୱାର ଖବର ସବୁ ଟେଲିଭିଜନରେ ଫ୍ଲାସବ୍ୟାକ୍ କରିବା ଆରମ୍ଭ ହେଲା। ହଁ, ଯେତେବେଳେ ଇରାନର ସେ ଯୁଦ୍ଧ ସମୟର ଖବର ସବୁ ଗଣମାଧ୍ୟମରେ ଦେଖିବାକୁ ମିଳିଲା, ଏହାପରେ ଇସ୍ରାଏଲ ପ୍ରଥମେ ଇରାନ ଉପରେ ଆକ୍ରମଣ କଲା ଏବଂ ପରବର୍ତ୍ତୀ ସମୟରେ ଆମେରିକା ମଧ୍ୟ ଇସ୍ରାଏଲ ସହିତ ହାତ ମିଳାଇଲା। ଏଇଠି ମୁଁ ପ୍ରଶ୍ନ ଆଣିବି ଯେ ହଠାତ୍ ଆମେରିକା କାହିଁକି ଇରାନ ଉପରେ ଆକ୍ରମଣ କଲା? ଆମେରିକାର ଏଠି ଏତେ ବଡ଼ ବି କୌଣସି ସମ୍ପୃକ୍ତି ନଥିଲା। ଆମେରିକା ହଠାତ୍ ଆକ୍ରମଣ କରିବାର କ'ଣ ଆବଶ୍ୟକତା ଥିଲା? ବା ଆମେରିକା ଇସ୍ରାଏଲ ଇରାନର ଏଇ ମହାଯୁଦ୍ଧ ଭିତରେ ଆମେରିକା ନିଜକୁ କାହିଁକି ଏଣ୍ଟର କରାଇଲା? ଅର୍ଥାତ୍ ଏଠି ପ୍ରଶ୍ନ ସୃଷ୍ଟି ହେଉଛି ଯେ ଆମେରିକା ଜାଣି ଶୁଣିକି ବା ଡୋନାଲ୍ଡ ଟ୍ରମ୍ପ ଜାଣି ଶୁଣିକି ଏପସ୍ଟିନ୍ ଫାଇଲର ସେଇ କଳା ଚିଠାକୁ ସବୁଦିନ ପାଇଁ ଲୁଚେଇ ଦେବା ପାଇଁ ବା ଗଣମାଧ୍ୟମର ସମ୍ମୁଖରୁ ଏପସ୍ଟିନ୍ ଫାଇଲର ଖବରକୁ ସବୁଦିନ ପାଇଁ ଲୁଚେଇ ଦେବା ପାଇଁ ଇଏ ଗୋଟେ ଷ୍ଟ୍ରାଟେଜି ଆପଣେଇଲେ କି? ହଠାତ୍ ଏପସ୍ଟିନ୍ ଫାଇଲର ଖବରକୁ ହଜେଇ ଦେବା ପାଇଁ ୱାରର ଖବର ଆନ୍ତର୍ଜାତୀୟ ବଜାରରେ ଧୁଆଁଧାର ବିକ୍ରି ହେବ ଆଉ ଲୋକମାନେ ସବୁଦିନ ପାଇଁ ଏପସ୍ଟିନ୍ ଫାଇଲକୁ ଭୁଲିଯିବେ। ୱାର ଖବର ମାସାଧିକ ସମୟ ଚାଲିବ। ଆମେରିକାର ଜନସାଧାରଣ ମଧ୍ୟ ଏପସ୍ଟିନ୍ ଫାଇଲକୁ ଭୁଲି ଯୁଦ୍ଧ କଥା ଚିନ୍ତା କରିବେ ଏବଂ ଇରାନ ବିଷୟରେ ଆମେରିକାର ଜନସାଧାରଣ ମନ ଭିତରେ ବିଷ ଭରି ଦିଆଯିବ ଏବଂ ଡୋନାଲ୍ଡ ଟ୍ରମ୍ପକୁ ଗୋଟେ ସୁପର ପାୱାର ଭଳି ଟେଲିଭିଜନ ପରଦାରେ ଦେଖାଯିବ। ଏଭଳି ଗୋଟେ ଷ୍ଟ୍ରାଟାଜି ତିଆରି କଲେ କି ଡୋନାଲ୍ଡ ଟ୍ରମ୍ପ ଏପସ୍ଟିନ୍ ଫାଇଲରୁ ନିଜକୁ ମୁକ୍ତ କରିବା ପାଇଁ, ଡୋନାଲ୍ଡ ଟ୍ରମ୍ପ ନିଜକୁ ସୁରକ୍ଷା ଦେବା ପାଇଁ, ଡୋନାଲ୍ଡ ଟ୍ରମ୍ପ ନିଜ ଚରିତ୍ରକୁ ସୁଧାରିବା ପାଇଁ ବା ନିଜ ଚରିତ୍ରକୁ ଲୋକଙ୍କ ଆଗରେ ଭଲ ଭାବରେ ଇଣ୍ଟରପ୍ରିଟ୍ କରିବା ପାଇଁ ଇଏ ଗୋଟେ ତାଙ୍କର ଶସ୍ତା ପିଆର୍ ସିଷ୍ଟମ କି? ଆଉ ଯେଉଁ ପିଆର୍ ସିଷ୍ଟମ ସାରା ବିଶ୍ୱକୁ ବର୍ତ୍ତମାନ ନାକେଦମ କରିସାରିଲାଣି। ଯଦି ଏହା ହେଇଥିବ, ଯଦି ଡୋନାଲ୍ଡ ଟ୍ରମ୍ପ ନିଜର କଳା କାହାଣୀକୁ ଲୁଚେଇବା ପାଇଁ ଏଭଳି ଗୋଟେ ଷଡ଼ଯନ୍ତ୍ର ରଚନା କରିଥିବେ, ଯଦି ଡୋନାଲ୍ଡ ଟ୍ରମ୍ପ ନିଜ ଉପରେ ଆସିଥିବା ସବୁ ଆଲିଗେସନକୁ କିଛି ଦିନ ପାଇଁ ଲୋକଙ୍କ ସମ୍ମୁଖରୁ ଦୂରେଇ ଦେବା ପାଇଁ ଏଭଳି ଗୋଟେ ଶସ୍ତା ରାସ୍ତାଟି ଆପଣେଇଥିବେ, ତାହେଲେ ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ ଏହା କେତେ ଭୟଙ୍କର। ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଯଦି ପ୍ରକୃତରେ ଏଭଳି ଗୋଟେ ଷଡ଼ଯନ୍ତ୍ର ରଚନା କରିଥିବେ ଡୋନାଲ୍ଡ ଟ୍ରମ୍ପ, ତେବେ ଏହା କେତେ ଭୟଙ୍କର ହେବ ସାରା ବିଶ୍ୱ ପାଇଁ। ଅର୍ଥାତ୍ ନିଜର କଳାକାରନାମାକୁ ଲୁଚେଇବା ପାଇଁ ଗୋଟେ ଦେଶର ରାଷ୍ଟ୍ରପତି, ଯାହାକୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରପତି ବୋଲି କୁହାଯାଉଛି ଡୋନାଲ୍ଡ ଟ୍ରମ୍ପ, ସେ ନିଜ ଦେହରୁ ସେ କଳାକୁ ପୋଛିଦେବା ପାଇଁ ବା ସେଇ କଳା କାହାଣୀକୁ ପୋଛିଦେବା ପାଇଁ ଏତେ ବଡ଼ ଷ୍ଟେପ୍ ନେଇପାରନ୍ତି, ଏତେ ସମ୍ବେଦନହୀନ ହୋଇପାରନ୍ତି? ଆପଣ ଦେଖନ୍ତୁ ଇରାନରେ କ'ଣ ପରିସ୍ଥିତି ସୃଷ୍ଟି ହେଇଛି। ଛୋଟ ଛୋଟ ଶିଶୁମାନଙ୍କର ଜୀବନ ଚାଲିଯାଇଛି। ଶହ ଶହ ଶିଶୁ ଯେଉଁମାନେ ହୁଏତ ଯୁଦ୍ଧର ଶବ୍ଦ କ'ଣ ବି ଜାଣିନାହାନ୍ତି, ଆଜି ସେମାନଙ୍କର ଅକାଳରେ ବିୟୋଗ ଘଟିଛି। ଆଗକୁ ସେମାନେ ଦୁନିଆ ଦେଖିଥାନ୍ତେ, ପାଠ ପଢ଼ିଥାନ୍ତେ, ଗୋଟେ ଦେଶର ଭବିଷ୍ୟତ ବନିଥାନ୍ତେ, କିନ୍ତୁ ଏ ଯୁଦ୍ଧରେ ସେମାନଙ୍କର ଜୀବନ ଚାଲିଗଲା। ହଜାର ହଜାର ନିରୀହ ଲୋକଙ୍କର ଜୀବନ ଚାଲିଗଲା, ଅନେକ ସୈନିକମାନଙ୍କର ଜୀବନ ଚାଲିଗଲା, ଯାହା ଆଉ କେବେ ଫେରିବ। ତ ଯଦି ଡୋନାଲ୍ଡ ଟ୍ରମ୍ପ ପ୍ରକୃତରେ ଏଭଳି ଗୋଟେ ଷଡ଼ଯନ୍ତ୍ର ରଚନା କରିଥିବେ, ଆଉ ଆଜି ଆମେରିକା କଥା ବି ଦେଖନ୍ତୁ, ଆମେରିକାରେ ତୈଳ ମିଳୁନି, ଆମେରିକା ଲୋକମାନଙ୍କୁ ଗାଡ଼ିରେ ତେଲ ପକେଇକି ଯିବା ପାଇଁ ପେଟ୍ରୋଲ ମିଳୁନି, କିନ୍ତୁ ଆମେରିକାରେ ଯେଉଁ ମିଛ ନ୍ୟୁଜ୍ ସ୍ପ୍ରେଡ୍ କରାଯାଉଛି, ଡୋନାଲ୍ଡ ଟ୍ରମ୍ପର ପରାକାଷ୍ଠାକୁ ଯେଉଁଭଳି ଭାବରେ ଦେଖାଯାଉଛି, ଏଥିରୁ କୋଉଠି ନା କୋଉଠି ବାରି ହେଇ ପଡ଼ୁଛି ଯେ ଡୋନାଲ୍ଡ ଟ୍ରମ୍ପ ବୋଧହୁଏ ଏପସ୍ଟିନ୍ ଫାଇଲର ସେଇ ଚର୍ଚ୍ଚାକୁ ଆଡ଼େଇ ଦେବା ପାଇଁ ଆଉ ଏକ ନୂଆ ଚର୍ଚ୍ଚା ଆରମ୍ଭ କରିଦେଲେ। ଆଉ ଇଏ ପୁରାପୁରି ପ୍ରାୟୋଜିତ ଷଡ଼ଯନ୍ତ୍ର ଯାହା ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା କରାଯାଇଛି। ଏପସ୍ଟିନ୍ ଫାଇଲରୁ ଡୋନାଲ୍ଡ ଟ୍ରମ୍ପଙ୍କର ସମ୍ପୃକ୍ତିକୁ ସବୁଦିନ ପାଇଁ ଇତିହାସରୁ ହଜେଇ ଦେବା ପାଇଁ ବା ଲୋକମାନଙ୍କ ସାମ୍ନାରୁ ଲୁଚେଇ ଦେବା ପାଇଁ ଏ ଯୁଦ୍ଧର ରଚନା କରାଯାଇଛି। ତାହା ନ ହେଇଥିଲେ ଯେଉଁଠି ଇସ୍ରାଏଲ ଯୁଦ୍ଧ କରୁଛି, ଇସ୍ରାଏଲ ଇରାନ ଭିତରେ ମୁହାଁମୁହିଁ ଯୁଦ୍ଧରେ ଆମେରିକାର ପ୍ରବେଶ କରିବାର କ'ଣ ଆବଶ୍ୟକତା ଥିଲା? କ'ଣ ଆବଶ୍ୟକତା ଥିଲା ଆମେରିକା ଇସ୍ରାଏଲ ସହିତ ହାତ ମିଳାଇବାର? ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଡୋନାଲ୍ଡ ଟ୍ରମ୍ପ ଏବଂ ଏପସ୍ଟିନ୍ ଫାଇଲ ସହିତ ତାଙ୍କର ସମ୍ପର୍କ ଏବଂ ଇସ୍ରାଏଲ ସହିତ ଆମେରିକା ହାତ ମିଳାଇବା, ଏଥିରୁ ସନ୍ଦେହ ଆସୁଛି ଯେ ଇସ୍ରାଏଲ ପାଖରେ ଡୋନାଲ୍ଡ ଟ୍ରମ୍ପଙ୍କର ସେମିତି କିଛି ଗୁପ୍ତ ଚିଠା ରହିଛି କି, ଯେଉଁଥିପାଇଁ ବର୍ତ୍ତମାନ ଇସ୍ରାଏଲର ଆଙ୍ଗୁଠି ମୁଠାରେ ନାଚୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ହୁଏତ ଏହା ହେଇଥାଇପାରେ, କିଛି ବି ଅସମ୍ଭବ ନୁହେଁ। ହୁଏତ ଇସ୍ରାଏଲର ରାଷ୍ଟ୍ର ମୁଖ୍ୟ ପାଖରେ ଡୋନାଲ୍ଡ ଟ୍ରମ୍ପଙ୍କର ଏମିତି କିଛି ଗୁମର ଲୁଚି ରହିଛି, ଯେଉଁଥିପାଇଁ ଇସ୍ରାଏଲ ବର୍ତ୍ତମାନ ଯାହା କହୁଛି ଆମେରିକା ସେଥିରେ ରାଜି ହେଇଯାଉଛି। ସମ୍ବେଦନହୀନ ହେଇଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟିକେ ହେଲେ ବି ଭାବୁନାହାନ୍ତି ଏଥିରେ ମୋର କ୍ଷତି କ'ଣ, ମୋର ଫାଇଦା କ'ଣ, ଏବଂ ଇସ୍ରାଏଲ ସହିତ ମିଶି ଇରାନକୁ ଆକ୍ରମଣ କରୁଛନ୍ତି। ଟିକେ ହେଲେ ବି ଭାବୁନାହାନ୍ତି ଇରାନ ଯଦି ପାଲଟା ଆକ୍ରମଣ କରିବ ମୋର ଅବସ୍ଥା କ'ଣ ହେବ, ମୋ ଦେଶର ଅବସ୍ଥା କ'ଣ ହେବ। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଏବେ ବି ନିଜ ଚରିତ୍ରକୁ ବଞ୍ଚାଇବା ପାଇଁ ସେ କୌଣସି ସ୍ତରକୁ ବି ଚାଲି ଯାଇପାରନ୍ତି, ଏହା ମଧ୍ୟ ସନ୍ଦେହ କରାଯାଉଛି। ଦର୍ଶକ ବନ୍ଧୁ, ଯଦି ଏହା ପ୍ରକୃତରେ ହେଇଥାଏ ତାହେଲେ ଇଏ ସାରା ବିଶ୍ୱ ପାଇଁ ଗୋଟେ ବହୁତ ବଡ଼ ଭୟଙ୍କର ବା ବହୁତ ଅଶୁଭ ବୋଲି ଆମେ କହିପାରିବା। କାରଣ ଗୋଟେ ଦେଶର ରାଷ୍ଟ୍ରପତି ଯଦି ଏଭଳି ସ୍ତରକୁ ଚାଲିଯିବ ତାହେଲେ ସେ ଦେଶର ଅବସ୍ଥା କ'ଣ? ଏବଂ କେବଳ ଏଇ ଯୁଦ୍ଧ ପାଇଁ କେବଳ ଆମେରିକା କଥା ନୁହେଁ, ଅନ୍ୟ ଦେଶଗୁଡ଼ିକ ଉପରେ ଯେଉଁ ପ୍ରଭାବ ପଡ଼ୁଛି, ଦୁବାଇ କଥା କୁହନ୍ତୁ, କାତାର କଥା କୁହନ୍ତୁ, ଏ ଦେଶଗୁଡ଼ିକର ଯେଉଁଭଳି ଭାବରେ ପ୍ରଭାବ ପଡ଼ୁଛି ତାହା ମଧ୍ୟ ଅତ୍ୟନ୍ତ ଭୟଙ୍କର। ସତେ ଯେମିତି ଲାଗୁଛି ଏ ଯୁଦ୍ଧ ମଧ୍ୟପ୍ରାଚ୍ୟକୁ ସୁରକ୍ଷା ଦେବା ପାଇଁ ହେଉନି, ୱାଶିଂଟନରେ ବସିଥିବା ଜଣେ ବ୍ୟକ୍ତିକୁ ସୁରକ୍ଷା ଦେବା ପାଇଁ ଏ ଯୁଦ୍ଧ ହେଉଛି, ଏଭଳି ମନେ ହେଉଛି। ତେଣୁ ଆପଣ ଚିନ୍ତା କରିବେ ପ୍ରକୃତରେ ଏ ଯୁଦ୍ଧ କାହା ପାଇଁ, ଆଉ ଡୋନାଲ୍ଡ ଟ୍ରମ୍ପଙ୍କର ଭୂମିକା କ'ଣ ଏଠି, ଆଉ ସତରେ ଡୋନାଲ୍ଡ ଟ୍ରମ୍ପ ନିଜର ଏପିସ୍ଟିନ ଫାଇଲର ସେଇ କଳା ଫର୍ଦ୍ଦକୁ ଲୁଚିବା ପାଇଁ ଏଭଳି ଗୋଟେ ଷଡ଼ଯନ୍ତ୍ର କରିଛନ୍ତି କି? ଏ ପ୍ରଶ୍ନର ଉତ୍ତର ଖୋଜିବାର ଦାୟିତ୍ୱ ଆପଣମାନଙ୍କ ପାଖରେ ମୁଁ ଛାଡ଼ିଲି ରହୁଛି। ଏଭଳି ଆମର ଏଇ ଭିଡ଼ିଓ ଗୁଡ଼ାକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଓଡ଼ିଶା ଭାସ୍କରକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।